ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ରାମାୟଣରୁ 10ଟି ସୁନ୍ଦର ନୀତି ଶିକ୍ଷା ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ଦ୍ୱିତୀୟ ଭାଗ। ଆସନ୍ତୁ ଜାଣିବା। କୁସଙ୍ଗ, ଦୁଷ୍ଟଠାରୁ, ତମଗୁଣୀ ଠାରୁ ସଦାବେଳେ ଦୂରେଇବା ଉଚିତ। ଏହି ରାମାୟଣ ମାଧ୍ୟମରେ ଆମ୍ଭେମାନେ ଶିକ୍ଷା ହାସଲ କଲୁ। ସେଇ ତମଗୁଣ ଧାରିଣୀ ମନ୍ଥରା କଥାରେ କୈକେୟୀ ମାତା ଭ୍ରମିତ ହୋଇଗଲେ। ପ୍ରଭୁ ଶ୍ରୀରାମକୁ ବଣକୁ ପଠେଇଥିଲେ, ଚେତନା ହରଣ କଲେ, ସତ୍ୱଗୁଣ ହରଣ କରିନେଲେ, ଯାହାଫଳରେ କୈକେୟୀ ମାତା ଭ୍ରମିତ ହୋଇଗଲେ। ନିଶ୍ଚିତ ଭାବରେ ଆମ୍ଭେମାନେ ଦୁଷ୍ଟଠାରୁ ସଦାବେଳେ ଦୂରେଇବା, ସତର୍କ ରହିବା, ଏହି ଶିକ୍ଷା ହାସଲ କଲୁ। ପୁଣି ସୁନ୍ଦର ଭାବରେ ରହିଛି ସେଇ ନେପାଳୀ ମୂଷା ପ୍ରସଙ୍ଗ। କ୍ଷୁଦ୍ର ଜୀବ, ସ୍ୱଳ୍ପ ଶକ୍ତି, ଯେହେତୁ ଉତ୍ତମ କର୍ମରେ ଲିପ୍ତ ରହିଲେ, ଭଗବାନ ପ୍ରସନ୍ନ ହୋଇଗଲେ। ପିଠିରେ ତିନି ଆଙ୍ଗୁଠି ସ୍ପର୍ଶ କରିଦେଲେ, ତିନୋଟି ଗାର ହୋଇଗଲା। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ସ୍ୱଳ୍ପ ଶକ୍ତି ରହିଛି ରହୁ, ଅର୍ଥ ନାହିଁ ନଥାଉ, ତଥାପି ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ସତ୍କର୍ମ କଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିପାରିବା। ଏସବୁ ଶିକ୍ଷା ହାସଲ କଲୁ। ତୃତୀୟରେ କୁବୁଜାଙ୍କ ଠାରୁ ଆମ୍ଭେମାନେ ଏହି ଶିକ୍ଷା ହାସଲ କଲୁ, ବାହ୍ୟ ଦୃଷ୍ଟିରୁ ଅସୁନ୍ଦରୀ ରହିଥିଲେ, ଅଭ୍ୟନ୍ତରରେ ସୁନ୍ଦର ଗୁଣକୁ ଧାରଣ କରିଥିଲେ, ଭଗବାନଙ୍କୁ ପାଇଥିଲେ। ସୂର୍ପଣଖା ପ୍ରସଙ୍ଗ ରହିଛି। ବାହ୍ୟ ଦୃଷ୍ଟିରୁ ଅତୀବ ରମଣୀୟ ନାରୀ ରହିଥିଲେ, ଭଗବାନଙ୍କୁ ପତି ରୂପରେ ପାଇଥିଲେ କି? ପାଇନଥିଲେ। ଅଭ୍ୟନ୍ତରରେ କୁଗୁଣକୁ ଧାରଣ କରିଥିଲେ। କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ଭଗବାନ ରୂପ, ଯୌବନ, ଗୁଣ, ଧନ, ଶକ୍ତି, ସାମର୍ଥ୍ୟ ଏସବୁ ଦେଖନ୍ତି ନାହିଁ, ନିର୍ମଳ ସ୍ୱଚ୍ଛ ହୃଦୟ ଦେଖନ୍ତି। ଚତୁର୍ଥରେ ପରମ ବୀର ଅଙ୍ଗଦ ଚିନ୍ତନ କଲେ, ହଁ ଇଚ୍ଛା ହେଉଛି ମୋର ପିତାଙ୍କୁ ଯିଏ ବଧ କରିଛନ୍ତି, ଉତ୍ତମ ପୁରୁଷ ଦଶରଥ ନନ୍ଦନ, ମୋର କାମନା ରହିଛି, ମନେ ମନେ ଚିନ୍ତନ କରୁଛନ୍ତି, ନିଶ୍ଚିତ ଭାବରେ ମୋର ପିତା ହତ୍ୟାକାରୀକୁ ବଧ କରିବି। ଭଗବାନ କ'ଣ କଲେ? ଅନ୍ତର୍ଯାମୀ ତଥାସ୍ତୁ କହିଦେଲେ। ଦ୍ୱାପର ଯୁଗରେ ଜରାଶବର ବାଣ ପ୍ରୟୋଗ କରି ଭଗବାନଙ୍କୁ ଇହଧାମରୁ ବିଦାୟ କରିଥିଲେ, ସ୍ୱଧାମକୁ ଭଗବାନ ପ୍ରତ୍ୟାଗମନ କରିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ପଞ୍ଚମରେ ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ ଦୁଃଖ ପଡ଼ିଥିଲା, ଏ ଜୀବ ଭୟରେ ରହୁଥିଲା, ସେଇ ସୁଗ୍ରୀବ ପ୍ରସଙ୍ଗ ରହିଛି। ଭଗବାନଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ, ସର୍ତ୍ତ ରଖିଥିଲେ, ହଁ ନିଶ୍ଚିତ ଭାବରେ ସୀତାମାତାଙ୍କୁ ମୁଁ ଠାବ କରିବି, ମୋର ଦୁଃଖକୁ ମୋଚନ କରନ୍ତୁ। ଯେତେବେଳେ ସୁଖ ଆସିଗଲା, ରାଜସିଂହାସନରେ ବସିଗଲେ, 4 ମାସ ବର୍ଷା ଦିନ ନା, ଭଗବାନଙ୍କୁ ଭୁଲିଗଲେ, ମଦ୍ୟପାନ କଲେ, ନାରୀ ସହିତ ରମଣ କଲେ। କ'ଣ ଶିକ୍ଷା ହାସଲ କଲୁ? ଯେତେବେଳେ ଏ ଜୀବ ସୁଖରେ, ଭୋଗରେ, ଐଶ୍ୱର୍ଯ୍ୟରେ ବୁଡ଼ି ରହେ, ନିଶ୍ଚିତ ଭାବରେ ଭଗବାନଙ୍କୁ ଭୁଲିଯାଏ, ଭଗବାନଙ୍କ ଠାରୁ ଦୂରେଇ ଯାଏ। ଷଷ୍ଠରେ ଶବରୀ ମାତା, ନିଷାଦ, ଏମାନେ ଆଦିବାସୀ ମହିଳା ଥିଲେ, ପୁରୁଷ ଥିଲେ। ଭଗବାନ କ'ଣ କଲେ? ଜାତି ଦେଖିଲେ କି? ଦେଖିନଥିଲେ। ଶବରୀ ମାତାଙ୍କର ଅଇଁଠା ଫଳକୁ ଭକ୍ଷଣ କରିଥିଲେ, ପୁଣି ନିଷାଦଙ୍କ ଗୃହରେ ରହିଥିଲେ। ସଂସାରୀମାନେ ଠିକ ଓଲଟା, ଧନୀ ପାଖରେ ରହିବେ, ଧନୀ ସହିତ ମିତ୍ରତା ସ୍ଥାପନ କରିବେ। ଭଗବାନ କ'ଣ କଲେ ନା, ମୋ ଆଗରେ ସମସ୍ତେ ସମାନ। ଏସବୁ ଶିକ୍ଷା ହାସଲ କଲୁ। ସପ୍ତମରେ ରାବଣ ସୀତାମାତାଙ୍କୁ ହରଣ କରିଥିଲେ। ନିଶ୍ଚିତ ଭାବରେ ରାବଣ ଭଗବାନଙ୍କର ଦ୍ୱାରପାଳ ରହିଥିଲେ ସତ୍ୟଯୁଗରେ, ଅଭିଶାପ ପାଇଥିଲେ ନା। ସେଇ ରାବଣ କହୁଛନ୍ତି, ମୁଁ ଏଇଥିପାଇଁ ସୀତାମାତାଙ୍କୁ ହରଣ କରିଥିଲି, ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀରାମ ସୀତାମାତାଙ୍କୁ ରକ୍ଷା କରିବା ପାଇଁ ଏହି ସ୍ଥାନକୁ ଆସିବେ, ଅସୁରମାନଙ୍କୁ ସଂହାର କରିବେ, ମୋର ଦେଶରେ ମୋର ମାଟିରେ ପାଦ ସ୍ପର୍ଶ କରିବେ, ପବିତ୍ର ହେବ। ମୁଁ ମୋର ବୀରପୁତ୍ରଗଣ, ମୋର ସୈନ୍ୟଗଣ ପ୍ରଭୁ ଶ୍ରୀରାମକୁ ଦେଖି ମୁକ୍ତି ପାଇବେ, ଶ୍ରୀରାମଙ୍କ ଦ୍ୱାରା ବଦ୍ଧ ହୋଇ ମୁକ୍ତି ପାଇବେ। ଏସବୁ ମୋର ଆକାଂକ୍ଷା କାମନା ରହିଥିଲା। ପୂର୍ବ ଜନ୍ମରେ ବିଷ୍ଣୁ ଦ୍ୱାରପାଳ ରହିଥିଲେ, ଚତୁର୍କୁମାର ଠାରୁ ଅଭିଶାପ ପାଇଥିଲେ। ତେଣୁ ରାବଣ ଏଇଭଳି କାର୍ଯ୍ୟ କରିଥିଲେ, ପରମ ଜ୍ଞାନୀ ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଷ୍ଟମରେ ଲକ୍ଷ୍ମଣ ଭ୍ରାତା ପ୍ରଭୁ ଶ୍ରୀରାମକୁ କହୁଛନ୍ତି, ଭାଇ, ବିଭୀଷଣ ତ ରାଜା ହୋଇଛନ୍ତି, ଆଉ କିଛି ଦିନ ଏଇ ଲଙ୍କାଗଡ଼ରେ, ଏ ସ୍ୱର୍ଣ୍ଣମୟ ଲଙ୍କାରେ ରହିବା, ଉପଭୋଗ କରିବା। ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ ବୁଝାଉଛନ୍ତି, ଜନ୍ମଭୂମିକୁ ଭଲ ପାଇବା ଉଚିତ, ଜନ୍ମ ମାଟିକୁ ଭୁଲିବା ଉଚିତ ନୁହଁ। କିନ୍ତୁ ଆମ୍ଭେମାନେ କ'ଣ କରୁଛେ? ଯେତେବେଳେ ଧନୀ ହେଇଯାଉଛେ, ଉଚ୍ଚ ପଦ ପଦବୀ ହାସଲ କରୁଯାଉଛେ, ହାସଲ କରୁଛେ, କ'ଣ କରୁଛେ? ଜନ୍ମ ମାଟିଙ୍କୁ, ପିତାମାତାଙ୍କୁ, ସମସ୍ତଙ୍କୁ ଭୁଲି ଯାଉଛେ, ନିଜର ସୁଖ ଭୋଗରେ ବୁଡ଼ି ରହୁଛେ। ପ୍ରଭୁ ଶ୍ରୀରାମ ଏଇସବୁ ଶିକ୍ଷା ଆମମାନଙ୍କୁ ପ୍ରଦାନ କରିଥିଲେ। ନବମରେ ଦେଖନ୍ତୁ, ମହତ କାର୍ଯ୍ୟ କରିବାକୁ ହେଲେ କେତେ କଷ୍ଟ, କେତେ ନିନ୍ଦା ସହ୍ୟ କରିବାକୁ ପଡ଼େ। କୈକେୟୀ ମାତା ଦୁର୍ବାସା ମୁନିଙ୍କ ଠାରୁ ବର ହାସଲ କରିଥିଲେ। ସେଇ ଦମ୍ପତି ପକ୍ଷୀ କ'ଣ କହୁଥିଲେ? ଆସନ୍ତାକାଲିଠାରୁ ଯେ ସିଂହାସନରେ 14 ବର୍ଷ ପର୍ଯ୍ୟନ୍ତ ବସିବ ନା, ଅଶୁଭ ରହିଛି, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ମୋର ଭରତ ମୃତ୍ୟୁବରଣ କରୁ ପଛକେ ଶ୍ରୀରାମ ଜୀବିତ ରହିବା ଦରକାର। କିନ୍ତୁ ସଂସାରୀ କୈକେୟୀ ମାତାଙ୍କୁ ନିନ୍ଦା କରନ୍ତି। ପ୍ରଭୁ ଶ୍ରୀରାମଙ୍କ ଭଳି ପୁତ୍ରକୁ ବଣକୁ ପଠାଇଥିଲେ। ଏସବୁ ନୀତି ଶିକ୍ଷା ହାସଲ କଲୁ। ଦଶମରେ କୈକେୟୀ ମାତା ଭଲ ଭାବରେ ଜାଣିଥିଲେ, ଯଦି ଶ୍ରୀରାମ ସୁଖରେ ରହିବେ, ଭୋଗ ଐଶ୍ୱର୍ଯ୍ୟରେ ରହିବେ, ପ୍ରଜାବତ୍ସଳ ରାଜା ହୋଇପାରିବେ ନାହିଁ। ବଣକୁ ଯିବେ, ସାଧୁ ସନ୍ଥମାନଙ୍କର ଦର୍ଶନ କରିବେ, ସତ୍ସଙ୍ଗ କରିବେ, ପୁଣି ସେପଟେ ଅସୁରମାନଙ୍କୁ ସଂହାର କରିବେ, କଷ୍ଟ ସହ୍ୟ କରିବେ, ଦୁଃଖ ଯନ୍ତ୍ରଣା ସହ୍ୟ କରିବେ। ଏ ଜୀବ ଶକ୍ତିଶାଳୀ ହୁଏ, ଅନେକ ଜ୍ଞାନ ହାସଲ କରିବେ। ସେଇଥିପାଇଁ ଧର୍ମର ପ୍ରତିଷ୍ଠା କରିବା ପାଇଁ, ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ କୈକେୟୀ ମାତା ପ୍ରଭୁ ଶ୍ରୀରାମଙ୍କୁ ବଣକୁ ପଠେଇଥିଲେ। ଏହିସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।